ନମସ୍କାର, ଚର୍ଚ୍ଚା ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ଡିସିପି ଅଫିସରେ ମୋବାଇଲ ମେଳା। ମୋବାଇଲ ହ୍ୟାଣ୍ଡଓଭର ମେଳାରେ 100ରୁ ଅଧିକ ମୋବାଇଲ ଲୋକଙ୍କୁ ଫେରାଇଲେ ଡିସିପି। ତେବେ ଦୀର୍ଘ 2 ମାସ ଧରି ମୋବାଇଲକୁ ଖୋଜିବାରେ ଲାଗିଥିଲା ପୋଲିସ। ଦୁଇ ବିଜେଡି ସାଂସଦଙ୍କ ଉପରେ ବର୍ଷିଲେ ବିଜେଡି ରାଜ୍ୟ ସମ୍ପାଦକ ନୀଳମାଧବ ମହାନ୍ତି। କହିଲେ, ସୁପ୍ରିମୋଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟସଭାରେ ୱାକଫ ବିଲ୍ ସମର୍ଥନ ପଛରେ ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ମାନସ ଏବଂ ସସ୍ମିତଙ୍କୁ ଜୋରଦାର ବିରୋଧ କରିବ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ସେପଟେ ପଦ୍ମନାଭ ବେହେରା କହିଛନ୍ତି, ଖୁବ୍ ଶୀଘ୍ର ଏ ଦ୍ୱନ୍ଦ୍ୱରେ ଯବନିକା ପଡ଼ିବା ଦରକାର। ପାଣ୍ଡିଆନ ଦଳରେ ନାହାନ୍ତି, ତାଙ୍କ ସପକ୍ଷରେ ବାହାରି ମତ ଦେବା ଦ୍ୱାରା ଦଳର ହେଉଛି କ୍ଷତି। ଇଣ୍ଡିଆନ୍ ଆଇଡଲରେ ଯାତ୍ରା ଶେଷ କରିଛନ୍ତି ସଙ୍ଗୀତକାର ତଥା ଗାୟକ ବିଶାଲ ଦଦଲାନି। ଦୀର୍ଘ 6 ବର୍ଷ ଧରି ସେ ଏହି ଶୋରେ ଜଜ୍ ଭାବେ ଆସୁଥିଲେ ନଜର। ଏକ ସିଜିନ୍ ସରିବା ସହ ଦର୍ଶକଙ୍କଠାରୁ ବିଦାୟ ନେଇଛନ୍ତି ବିଶାଲ। କଲାମ 100 ଇଞ୍ଜିନ୍ର ସଫଳତାପୂର୍ବକ ଟେଷ୍ଟିଂ। ଉଡ଼ାଣ ସ୍ଥିତିର ଅନୁକରଣରେ ସକ୍ଷମ ହୋଇଛି କଲାମ 100। ବିକ୍ରମ 1 ତୃତୀୟ ଚରଣକୁ କରିବ ଶକ୍ତି ପ୍ରଦାନ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ପ୍ରଭାବରେ ଆସନ୍ତା 10ରୁ 17 ତାରିଖ ଯାଏ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା। 13ରୁ 15 ତାରିଖରେ ମଧ୍ୟମ ବର୍ଷା। 16 ଓ 17ରେ 5 ଜିଲ୍ଲାରେ ଅଧିକ ବର୍ଷା ସମ୍ଭାବନା। 16 ଓ 17 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣରେ କାଁ ଭାଁ ହୋଇପାରେ ବର୍ଷା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱର ଡିସିପି ଅଫିସରେ ଦେଖିବାକୁ ମିଳିଛି ମୋବାଇଲ ମେଳା। ମୋବାଇଲ ହ୍ୟାଣ୍ଡଓଭର ମେଳାରେ 100ରୁ ଅଧିକ ମୋବାଇଲ ଲୋକଙ୍କୁ ଫେରାଇଲେ ଡିସିପି। ଅନେକ ସ୍ଥାନରେ ଲୋକଙ୍କର ଫୋନ୍ ହଜିଯାଇଥାଏ, ଚୋରି ହୋଇଥାଏ। ସେମାନେ ପୋଲିସକୁ କମ୍ପ୍ଲେନ୍ କଲା ପରେ ପୋଲିସ ସେ ମୋବାଇଲକୁ ଟ୍ରାକ୍ କରି ଧରିଥାଏ। ଦୀର୍ଘ 2 ମାସ ଧରି ପୋଲିସ ମୋବାଇଲକୁ ଖୋଜିବାରେ ଲାଗିଥିଲା ଓ ସଫଳ ହୋଇଥିଲା। ଏଥିରେ ଦୁଇ କନେଷ୍ଟବଳ ମୋବାଇଲଗୁଡ଼ିକୁ ଆଣିବାରେ ସଫଳ ହୋଇଛନ୍ତି।
ଆମର ପାଖରେ ଆସୁଛି ମୋବାଇଲ ଫୋନ୍ ବିଷୟରେ, ଆମେ ସାଙ୍ଗେ ସାଙ୍ଗେ ତାର ଯେଉଁ ମିସିଂ ଏଣ୍ଟ୍ରି ଫର୍ମ ଅଛି ଆମେ ସେଥିରେ କରୁଛୁ। ଯଦି ଚୋରି ରିପୋର୍ଟ ହେଉଛି, ଚୋରି ଫର୍ମରେ କରୁଛୁ, ଜିଡି ଏଣ୍ଟ୍ରିଜ୍ କରୁଛୁ। ତାପରେ ଆମର ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ ୟୁପିଡି ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ୍ ସେଲ୍ ଇଏ ପାଇଁ ଅଛି। ସେଥିରେ ଦୁଇ କନଷ୍ଟେବଲ, ଆମର ଏସିପି ସେ ତ ସେଟାକୁ ମନିଟର କରୁଛନ୍ତି। ସେ ଦୁଇ କନଷ୍ଟେବଲ ମାନେ ସବୁବେଳେ ଯେଉଁ ବି ମୋବାଇଲ ଫୋନ୍ ହଜିବାରେ କି ମିସିଂରେ କି ଚୋରିରେ ରିପୋର୍ଟ ଆସୁଛି, ତାକୁ ସେମାନେ ଟ୍ରାକ୍ କରିବାରେ ସବୁବେଳେ ଚେଷ୍ଟା କରୁଛନ୍ତି। ତ IMEI search କରିକି ଆମେ ଚେଷ୍ଟା କରୁଛୁ କି ଯେକୌଣସି ଲୋକ, ନୂଆ ଲୋକ ଯଦି ୟୁଜ୍ କରୁଛନ୍ତି, ତ ତାଙ୍କ ପାଖରେ ପହଞ୍ଚିକି ସେ ମୋବାଇଲଟାକୁ ସିଜ୍ କରିବା ପାଇଁ।
ଆକ୍ଚୁଆଲି ମୋର ଟିକେ ଅସାବଧାନତା ପାଇଁ ଆମର ଖଣ୍ଡଗିରି ମେଳା ଯେଉଁ ହେଉଥିଲା, 2024 ଖଣ୍ଡଗିରି ମେଳାରେ ମୋ ମୋବାଇଲଟି ହଜିଥିଲା, ଯେଉଁଟାକି ପ୍ରାୟ ଏକ ବର୍ଷ ହେଇଗଲାଣି। ମୁଁ ବି କେବେ ଆଶା କରିନଥିଲି। ଆଉ ମୋ ଆଖପାଖରେ ମୋତେ ସମସ୍ତେ କହୁଥିଲେ ଯେ ମୋବାଇଲ ହଜିଛି, ଆଉ ମିଳିବ ତ? କିନ୍ତୁ ମୁଁ ମାନେ ଓଡ଼ିଶା ପୋଲିସ ଉପରେ ହୋପ୍ ଥିଲା ମୋର, ଆଉ ମୁଁ ତାକୁ ରେଗୁଲାର ଫଲୋଅପ୍ କରୁଥିଲି। ଆଉ ମୁଁ ଯେବେ ବି ଖଣ୍ଡଗିରି ଥାନାରେ ଦେଇଥିଲି ଏଫଆଇଆର୍, ତ ଖଣ୍ଡଗିରି ଥାନା ଯେବେ ବି ଆସିଛି, ମୋ ସେ ବହୁତ ଭଲ ବ୍ୟବହାର କରିଛନ୍ତି ଆଉ ସବୁବେଳେ କହିଛନ୍ତି କି ହଁ, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ ମ୍ୟାଡ଼ାମ୍, ମିଳିଯିବ। ତ ସବୁବେଳେ ଫଲୋଅପ୍ କରିଛନ୍ତି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ଖଣ୍ଡଗିରି ପୋଲିସ ଷ୍ଟେସନ, ଆମର ଏସ୍ଆଇ ଅମିୟ ସାର୍ ଆଉ ଆମର ପୁରା ପୋଲିସ ଟିମ୍, ପୁରା ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ କହିବି ଯେ ସମସ୍ତେ ହୋପ୍ ରଖନ୍ତୁ, ନିହାତି ଭାବରେ ପୋଲିସ ତାଙ୍କ କାର୍ଯ୍ୟ ବହୁତ ଭଲ ଭାବରେ କରୁଛନ୍ତି।
ପାଣ୍ଡିଆନଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, ଖୁବ୍ ଶୀଘ୍ର ଏ ଦ୍ୱନ୍ଦ୍ୱରେ ଯବନିକା ପଡ଼ିବା ଦରକାର, ନହେଲେ ଦଳର କ୍ଷତି ହେଉଛି। ଅଧିକ ସମୟ ନେଲେ ଠିକ୍ ହେବ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାଣ୍ଡିଆନ ଦଳରେ ନାହାନ୍ତି, ସନ୍ନ୍ୟାସ ନେଲେ ବୋଲି କହିଲେ ତାଙ୍କ ସପକ୍ଷରେ ବାହାରିକି ମତ ଦେବା ଦ୍ୱାରା ଦଳର କ୍ଷତି ହେଉଛି।
ଠିକ ଭାବରେ ବିଭାଗ ହେବାର କାରଣଟା ହେଲା, ଯେତେବେଳେ ମୂଳରୁ ନିଷ୍ପତ୍ତି ନେଇଥିଲେ, ତାଙ୍କର ପାର୍ଲାମେଣ୍ଟାରୀ କମିଟି ଯେମିତି ବସିଥିଲେ, ନବୀନ ବାବୁଙ୍କର ସଭାପତିତ୍ୱରେ ବସିଥିଲେ, ସେତେବେଳେ ତ ଆଲୋଚନା କରିଥିଲେ ଯେ ଆମେ ତାକୁ ବିରୋଧ କରିବା। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ଡିସିସନଟା ହେଲା, ସେଥିରେ ସମସ୍ତେ ବିଭାଗ ହେବା ହେଇଛନ୍ତି, ସାଂସଦ ମାନଙ୍କ ଭିତରେ ବିଭାଗ ହେଇଛନ୍ତି। ତେଣୁ ତାକୁ ସେ ଅନୁଧ୍ୟାନ କରିବେ। ପୁଣି କିଏ ସେ ମତ ପରିବର୍ତ୍ତନ କଥା ଯୋଉ ହେଇଛି, ସେଟା କିଏ କହିଛି, କୋଉ ପରିସ୍ଥିତିରେ କହିଛି, ସେଟା ଅନୁଧ୍ୟାନ କରିବେ ବୋଲି କହିଛନ୍ତି। ଆମେ ମଧ୍ୟ ଯାଇଥିଲୁ, ଭେଟିଥିଲୁ ଆମର ଯୋଉ ଆଡଭାଇଜରୀ କମିଟି ବାଲା, ଆମେ ମଧ୍ୟ ଭେଟିଥିଲୁ ସଭାପତିଙ୍କୁ। ତାଙ୍କୁ ମଧ୍ୟ ଆମେ ମଧ୍ୟ ସମସ୍ତେ କହିଲୁ। କହିଲା ପରେ ସିଏ ବି କହିଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କରିବି। ସେଥିପାଇଁ ତ ଖୁବ ଶୀଘ୍ର ତା ଭିତରେ ଗୋଟେ ଯବନିକା ପଡିବା ଉଚିତ ମୋ ମତରେ। ତାକୁ ଅଧିକା ସମୟ ନ ନେଇକିରି ଖୁବ ଶୀଘ୍ର, ଯେହେତୁ ସେ ନାହାନ୍ତି, କିଏ ସସ୍ମିତ ପାତ୍ର କୁଆଡେ ବାହାରକୁ ପାର୍ଲାମେଣ୍ଟାରୀ କମିଟି ଟୁରରେ ଯାଇଛନ୍ତି, ଆସିଲେ ନିଶ୍ଚିତ ଭାବରେ ତାର ଭିତରେ ଗୋଟେ ଯବନିକା ପଡିବ। ମାନେ ଜାଣିଥିବେ, ମୁଁ କହିପାରିବି। ପାଣ୍ଡିଆନ ତ ନାହାନ୍ତି, ସନ୍ନ୍ୟାସ ନେଲେ ବୋଲିକି ତ ନିଜେ ଘୋଷଣା କଲେ। ତାର ବାଦ ମାନେ ଅଧିକା ତାଙ୍କ ବାବଦରେ ଆଲୋଚନା କରିବା କରିକିରି ଦଳଟାକୁ କ୍ଷତି ପହଞ୍ଚେଇବାଟା ଠିକ ହଉନାହିଁ।
ସେପଟେ ଦୁଇ ବିଜେଡି ସାଂସଦଙ୍କ ଉପରେ ବର୍ଷିଛନ୍ତି ବିଜେଡି ସମ୍ପାଦକ ନୀଳମାଧବ ମହାନ୍ତି। ସେ କହିଛନ୍ତି, ସୁପ୍ରିମୋଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟସଭାରେ ୱାକଫ ବିଲ୍ ସମର୍ଥନ ପଛରେ ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ମାନସ ଏବଂ ସସ୍ମିତଙ୍କୁ ଜୋରଦାର ବିରୋଧ କରିବ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ। ଏଥିସହିତ ସାଂଘାତିକ ଅଭିଯୋଗ ଆଣିଛନ୍ତି ସମ୍ପାଦକ। ଭୋଟିଂ ପରଦିନ ଆମେ ଯୁବ ଜନତା ଦଳ ପକ୍ଷରୁ ସସ୍ମିତ ପାତ୍ରଙ୍କୁ କଲ୍ କରି ପଚାରିଥିଲୁ। ସେ କହିଲେ, ବିବେକ ଅନୁଯାୟୀ ଭୋଟ ଦେବାକୁ ଆମକୁ ମାନସ ମଙ୍ଗରାଜ କହିଥିଲେ। ମାନସ ମଙ୍ଗରାଜ ବିଜେପିର ଦଲାଲ ସାଜିଛନ୍ତି। ସେମାନେ ଚାହୁଁଛନ୍ତି ବିଜେଡି ଶେଷ ହୋଇଯାଉ। ଯେଉଁମାନେ ଦଳର କ୍ଷତି କରୁଛନ୍ତି ତାଙ୍କୁ ଆମେ ଜୋରଦାର ବିରୋଧ କରିବୁ ବୋଲି କହିଛନ୍ତି ରାଜ୍ୟ ସମ୍ପାଦକ ନୀଳମାଧବ ମହାନ୍ତି।
ଆମର ଯିଏ ସଭାପତି ନବୀନ ପଟ୍ଟନାୟକ ଯେତେବେଳେ ୱାକଫ ବିଲ୍ ବିରୁଦ୍ଧରେ ଷ୍ଟାଣ୍ଡ ରଖିଥିଲେ, ଆମର ବିରୁଦ୍ଧରେ ଆମର ଷ୍ଟାଣ୍ଡ ରହିବ ବୋଲି, କିନ୍ତୁ ତାପରେ ଯାଇକି ସସ୍ମିତ ପାତ୍ର, ଯିଏକି ବିନା କଷ୍ଟରେ ଆସିଥିବା ଜଣେ ନେତା, ଯିଏକି ନବୀନ ପଟ୍ଟନାୟକଙ୍କ ଦୟାରୁ ସଂସଦ ଇଏର ନେତା ହେଲେ, ଦଳର ନେତା ହେଲେ। ତେଣୁ ସିଏ ଯେତେବେଳେ ଆମ ମାନେ ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କଲେ ଯେତେବେଳେ ସିଏ ଯାଇକି ବିଜେପି ସପୋର୍ଟ ଯାଇକି ଭୋଟଟା ଦେଇଛନ୍ତି। ଏବଂ ଆମ ଯୁବ ଛାତ୍ର ଦଳ ତାଙ୍କୁ ଫୋନ୍ କରି ପଚାରିଲେ, ସିଏ ସେତେବେଳେ କହିଲେ ମୋତେ ଇନଷ୍ଟ୍ରକ୍ସନ୍ ଥିଲା। ଇନଷ୍ଟ୍ରକ୍ସନ୍ କିଏ ନା ମାନସ ମଙ୍ଗରାଜ। ତେଣୁ ମୁଁ ସେଥିପାଇଁ କହିଲି କିଛି ଭାଡ଼ୁଆ ଅଛନ୍ତି ଯିଏକି ବିନା କଷ୍ଟରେ ଆସିକି ଏଠି ଦଳଟାକୁ ବିପର୍ଯ୍ୟୟ ମାନେ ଦଲାଲଗିରି କରୁଛନ୍ତି ଏବଂ ଦଲାଲଗିରି କରିକି ବେପାର ଚଲେଇଛନ୍ତି। ବିଜେପି ସହିତ ଡିଲ୍ କରିକି ଏମାନେ ବେପାର ଚଲେଇଛନ୍ତି ଏବଂ ତାଙ୍କର ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିନ୍ତୁ ବିଜେଡ଼ି ଦଳକୁ ଏଠି ନଷ୍ଟ କରିବେ। ଯେଉଁ ନେତାମାନଙ୍କର ଅବଦାନ 24 ବର୍ଷ, ଯେଉଁ ନେତାମାନଙ୍କର ଭୂମିକା ଅଛି ଦଳଟାକୁ ଆଜି ପର୍ଯ୍ୟନ୍ତ ଦଳକୁ ସୁଦୃଢ଼ କରିକି 24 ବର୍ଷ ସରକାରରେ ବସାଇଲେ, ତାଙ୍କର ଅବଦାନ ମାନେ ତାଙ୍କର ଯେଉଁ ସମୟ ଏତେ ମୂଲ୍ୟବାନ ସମୟ ଦେଇକି ଏମାନେ ଦଳଟାକୁ ଏତେ ଗଢ଼ିଥିଲେ, ଏମାନେ ଦୁଇ ଜଣ କେତେ କେତେ ଜଣ ଆସିଛନ୍ତି ମାନେ ଭଡ଼ୁଆ, ଯେଉଁମାନେ କହିଲି ଦଲାଲ, ଏମାନେ ଆସିଛନ୍ତି ଦଳଟାକୁ ଏଠି ନଷ୍ଟ କରିବା ପାଇଁ।
ଆରମ୍ଭ ହୋଇଛି ଚନ୍ଦନେଶ୍ୱରଙ୍କର ଚଡ଼କ ପର୍ବ। ପୂର୍ବ ଭାରତର ଅନନ୍ୟ ଶୈବପୀଠ ବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଚଡ଼କ ପର୍ବ ଆରମ୍ଭ ହୋଇଛି। 14 ଦିନ ଧରି ଚାଲିବାକୁ ଥିବା ଏହି ପର୍ବରେ ଆଜି ନବମ ଅର୍ଘ୍ୟ। ନବମ ଅର୍ଘ୍ୟର ସ୍ୱତନ୍ତ୍ରତା ହେଲା ଶ୍ରୀ ବେକିଡ଼ି ଓ ଅନ୍ୟ ଭକ୍ତଙ୍କ ମିଳିତ ବେକଡ଼ା ନାଚ। ବେକଡ଼ା ନାଚ ଶିବତାଣ୍ଡବ ନୃତ୍ୟର ଏକ ଭିନ୍ନ ରୂପ ହୋଇଥାଏ ଏବଂ ମନ୍ଦିରର ଏହା ପ୍ରାଚୀନ ପରମ୍ପରା ମଧ୍ୟ ଅଟେ। ସ୍ଥାନୀୟ ଜାହାଜୀ ଠାକୁରାଣୀଙ୍କର ଆଜ୍ଞା ନେଇ ପ୍ରଥମ ବେକଡ଼ା ନୃତ୍ୟ ହୋଇଥାଏ। ପରେ ପ୍ରଥମ ଅର୍ଘ୍ୟ ଯାଏ 8 ଦିନ ବେକଡ଼ା ନୃତ୍ୟ ହୁଏ। ଏହାକୁ ଉପଭୋଗ କରିବାକୁ ପୀଠରେ ଲକ୍ଷ ଲକ୍ଷ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ମାଟି ଚୋରିକୁ ବିରୋଧ କରିବାରୁ 3 ଜଣ ଯୁବକଙ୍କୁ ହାଣିଦେଲା ମାଟି ମାଫିଆ। ଏଥିରେ 3 ଯୁବକ ଗୁରୁତର ହୋଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ନିରଞ୍ଜନ ପାତ୍ର, ସୋମେନ୍ଦ୍ର ଜେନା, ସରୋଜ ଜେନା। ଜିତିକାଲ ସୁଆଁଲୋ ଗ୍ରାମରୁ ସୋମବାର ବିଳମ୍ବିତ ରାତ୍ରିରେ ମାଟି ଚୋରି ହେଉଥିଲା। ଗ୍ରାମର କିଛି ଯୁବକ ଏହାକୁ ବିରୋଧ କରିବାରୁ ମାଟି ମାଫିଆ ଯୁବକମାନେ ଆକ୍ରମଣ କରିଥିଲେ। ଖଣ୍ଡା ଭୁଜାଲି ହାଣି ପକାଇବା ସହ ପାଇପ୍ରେ ମଧ୍ୟ ମାଡ଼ ମାରିଥିଲେ। ପରେ ଗ୍ରାମର ସମସ୍ତ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ 4 ଯୁବକଙ୍କୁ ଧରି ପୋଲିସ ଜିମା ଦେଇଛନ୍ତି। ଏହାସହ 2ଟି ବାଇକ୍ ମଧ୍ୟ ଜବତ ହୋଇଛି। ବିଜେପି ପକ୍ଷରୁ 46ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ନଗର ମଣ୍ଡଳ ବିଜେପି ପକ୍ଷରୁ ବାଙ୍କି ସହରର ୱାର୍ଡ 5 ନମ୍ବର ବେଦପୁର ଗାଁ ଷଷ୍ଠୀ ଦେବୀଙ୍କ ପୀଠରେ ପାଳନ କରାଯାଇଛି ଭାରତୀୟ ଜନତା ପାର୍ଟିର 46ତମ ପ୍ରତିଷ୍ଠା ଦିବସ। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ ମହିଳା ନେତ୍ରୀ ତଥା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ପୂର୍ବତନ ସଭାପତି ସ୍ମୃତି ପଟ୍ଟନାୟକ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ ବିଧାୟକ ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ। ଏହି କାର୍ଯ୍ୟକ୍ରମରେ 17 ଗୋଟି ୱାର୍ଡର ବୁଥ ସଭାପତିଙ୍କର ସମେତ ବିଭିନ୍ନ ପଦପଦବୀରେ ରହିଥିବା ପଦାଧିକାରୀଙ୍କ ସହିତ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଶେଷରେ ନଗର ମଣ୍ଡଳ ସଭାପତି ସଞ୍ଜୟ କୁମାର ରଣା ଧନ୍ୟବାଦ ସମ୍ଭାଷଣ ପ୍ରଦାନ କରିବା ସହିତ ଆଗାମୀ ଦିନରେ କିଭଳି ଦଳକୁ ଆଉ ଦୁଇ ପାଦ ସୁଦୃଢ଼ୀକରଣ କରାଯାଇପାରିବ ସେ ନେଇ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ସଫଳତାପୂର୍ବକ ଅନୁଷ୍ଠିତ ହୋଇଯାଇଛି କାଲାମ 100ର ପରୀକ୍ଷଣ। ଭାରତ ଘରୋଇ ଏରୋସ୍ପେସ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ସଫଳତାପୂର୍ବକ କାଲାମ 100 ଇଞ୍ଜିନ୍ର ଏକ ଷ୍ଟାଟିକ୍ ଫାୟାର ଟେଷ୍ଟ କରିଛି, ଯାହାଦ୍ୱାରା ଏହା ବିକ୍ରମ 1 ଉତ୍କ୍ଷେପଣ ଯାନର ତୃତୀୟ ଚରଣକୁ ଶକ୍ତି ପ୍ରଦାନ କରିବ। ଏହି ପରୀକ୍ଷା ରକେଟ୍ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହୋଇଛି। ଉଡ଼ାଣରେ 60 ପରିଚାଳନା କ୍ଷେତ୍ର ଅନୁପାତରେ 100 କେନ୍ର ଶୀର୍ଷ ଭ୍ୟାକ୍ୟୁମ୍ ଥ୍ରଷ୍ଟ ଉତ୍ପନ୍ନ କରିବାର ଇଞ୍ଜିନ୍ର ସାମର୍ଥ୍ୟକୁ ଏହା ଦର୍ଶାଇଛି। କାଲାମ 100 ଇଞ୍ଜିନ୍ ସଠିକ୍ ଥ୍ରଷ୍ଟ ଭେକ୍ଟର ନିୟନ୍ତ୍ରଣ ନିମନ୍ତେ ଏକ ଉନ୍ନତ ଫ୍ଲେକ୍ସ ନୋଜାଲ ଉପଯୋଗ କରି 102 ସେକେଣ୍ଡରୁ ଅଧିକ ସମୟ କାମ କଲା। ଏହି ପରୀକ୍ଷା ଏକ fixed nozzle static fire test ସମେତ ପୂର୍ବ ସଫଳତାଗୁଡ଼ିକ ଉପରେ ନିର୍ମିତ ହୋଇଛି। ରକେଟ୍ ପ୍ରପଲସନ୍ ସିଷ୍ଟମରେ ସ୍କାଇରୁଟ୍ ବୈଷୟିକ ଶକ୍ତିକୁ ଏହା ପ୍ରଦର୍ଶନ କରିଛି। ଇଣ୍ଡିଆନ୍ ଆଇଡଲ୍ ଶୋରୁ ନିଜର ଯାତ୍ରାକୁ ସମ୍ପୂର୍ଣ୍ଣ କରିଛନ୍ତି ବା ସମାପ୍ତ କରିଛନ୍ତି ଗାୟକ ବିଶାଲ ଦଦଲାନୀ।
ଦୀର୍ଘ 6 ବର୍ଷ ଧରି ସେ ଏହି ଶୋରେ ଜଜ୍ ଭାବରେ ନଜର ଆସୁଥିଲେ, କିନ୍ତୁ ଏବେ ଏକ ସିଜିନ୍ ସରିବା ସହ ଦର୍ଶକଙ୍କଠାରୁ ବିଦାୟ ନେଇଛନ୍ତି ବିଶାଲ। ନିଜର ଇନଷ୍ଟାଗ୍ରାମ ପୋଷ୍ଟ ମାଧ୍ୟମରେ ପ୍ରଶଂସକମାନଙ୍କୁ ଭାବପ୍ରବଣ ହୋଇ ବିଦାୟ କହିଛନ୍ତି। ବିଶାଲ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ତାଙ୍କ ଯାତ୍ରାକୁ ମନେ ପକାଇଛନ୍ତି। ଗାୟକ ଲେଖିଛନ୍ତି, "ବିଦାୟ ବନ୍ଧୁଗଣ, 6 ସିଜିନରେ ଯେତିକି ମଜା କରିଛି ତାହା ସବୁବେଳେ ମୋର ମନେ ପଡ଼ିବ। ଏହି ଶୋ ମୋତେ ମୋର ଯୋଗ୍ୟତା ଠାରୁ ଅଧିକ ପ୍ରେମ ଏବଂ ସମ୍ମାନ ଦେଇଛି। ଏଥିପାଇଁ ମୁଁ ସର୍ବଦା କୃତଜ୍ଞ ରହିବି। ମୁଁ ଇଣ୍ଡିଆନ୍ ଆଇଡଲ୍ କେବଳ ଏଥିପାଇଁ ଛାଡ଼ୁଛି, କାରଣ ମୁଁ ଏବେ ମୋର ସମୟ ଫେରି ପାଇବାକୁ ଚାହୁଁଛି। ମୁଁ ପ୍ରତିବର୍ଷ 6 ମାସ ପାଇଁ ମୁମ୍ବାଇରେ ରହିପାରିବି ନାହିଁ। ଏବେ ସମୟ ଆସିଛି ଯେ ମୁଁ ପୁଣି ଥରେ ମଞ୍ଚକୁ ଆସିବି, ସଙ୍ଗୀତ ପ୍ରସ୍ତୁତ କରିବି ଏବଂ ଲାଇଭ୍ କନସର୍ଟ କରିବି। ଏବେ ହୁଏତ ଆଉ କେବେ ମେକଅପ୍ ଲଗାଇବି ନାହିଁ।" ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 10ରୁ 17 ତାରିଖ ଯାଏ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। 13ରୁ 25 ତାରିଖରେ ମଧ୍ୟମ ବର୍ଷା ସମ୍ଭାବନା ରହିଛି। 16, 17ରେ 5 ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ମଧ୍ୟ ଏହାକୁ ନେଇ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ 9 ଓ 10ରେ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପର ସିଧା ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ରାଜ୍ୟକୁ ସାମୁଦ୍ରିକ ପବନ ବହିବ। ଉପକୂଳ ଓଡ଼ିଶା ସଂଲଗ୍ନ ଜିଲ୍ଲାରେ କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। 10 ତାରିଖରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ହେବ। 13ରୁ 15 ମଧ୍ୟରେ ଉତ୍ତର ଉପକୂଳ ଓ ସଂଲଗ୍ନ ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଓ ସ୍ୱଳ୍ପ ଓ କେତେକ ସ୍ଥାନରେ ମଧ୍ୟମ ଧରଣର ମଧ୍ୟ ବର୍ଷା ହୋଇପାରେ। ସେହିପରି 16 ଓ 17 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ମୟୂରଭଞ୍ଜରେ ଅପେକ୍ଷାକୃତ ଅଧିକ ବର୍ଷା ଓ ଦକ୍ଷିଣ ଆଭ୍ୟନ୍ତରୀଣରେ କାଁ ଭାଁ ବର୍ଷା ହୋଇପାରେ। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛି। ନମସ୍କାର।